ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ। এই ଭିଡ଼ିଓରେ ଆମେ ବହୁତ ସାରା, ଯେମିତିକି ଆମେ କହିଥାଉ ଯେ ନବୋଦୟ, OAV, primary classes ମାନଙ୍କର ଯେଉଁ ଏକ୍ଜାମ୍ ବା ଆମେ କହିବା ତାହେଲେ ମିଡ଼ିଲ୍ କ୍ଲାସ୍ ଯେଉଁଟା 6, 7 କ୍ଲାସ୍ ମାନଙ୍କର ତାହେଲେ ଯେଉଁ ପରୀକ୍ଷା ସମ୍ବନ୍ଧୀୟ ବା ତାକୁ ପାଠପଢ଼ା ସମ୍ବନ୍ଧୀୟ, ତା ସହିତ ହାଇସ୍କୁଲ ପାଠପଢ଼ା ସମ୍ବନ୍ଧୀୟ ତାହେଲେ ବହୁତ ସାରା ଭିଡ଼ିଓ ମାନେ କ'ଣ ହେଇଥାଏ ନା ଏଇ ଚ୍ୟାନେଲ୍ ମାଧ୍ୟମରେ କ'ଣ ହେଇଥାଏ ନା ଯଦି ପଢ଼ା ହେଇଥାଏ, ତା ସହିତ ପଢ଼ା ଆଗକୁ ହେବ ମଧ୍ୟ। ତେବେ ଏଇଭଳି ଯଦି କିଛି କଣ୍ଟେଣ୍ଟ ଦେଖିବା ପାଇଁ ଚାହୁଁଥାଅ, ଖାସ କରି ଏଜୁକେସନାଲ୍ ଉପରେ, ଏଜୁକେସନାଲ୍ ଯଦି ଭିଡ଼ିଓ ମାନେ ଦେଖିବା ପାଇଁ ଚାହୁଁଥାଅ, ନିଶ୍ଚିତ ଭାବରେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତ ଆମେ ଦେଖିବା ଯେ ଆଜିର ଭିଡ଼ିଓଟି ହେଉଛି ଆମେ ବା ଆଜିର ଭିଡ଼ିଓରେ ଆମେ ଦେଖିବା ପାଇଁ ଯାଉଛେ। ତ ପ୍ରଥମ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଯାହା ବି ହଉ ଦେଖିବା। ତେବେ ଆମେ ଆଜିର ଭିଡ଼ିଓରେ ପଢ଼ିବା ପାଇଁ ଯାଉଛେ ଯେ ଆମେ ଯେଉଁ ନବୋଦୟ ପରୀକ୍ଷା ଦେବା, ନବୋଦୟ ପରୀକ୍ଷା ଦେବା, ଠିକ୍ ଅଛି। ନବୋଦୟ ପରୀକ୍ଷାରେ ଆମର ଯେଉଁ ତିନୋଟି ବିଭାଗ ଅଛି, ତିନୋଟି ବିଭାଗ ବା ଆମ ତିନୋଟି ଯେଉଁ ବିଷୟ ଗୁଡ଼ା ଅଛି, ତାକୁ ଆମେ କିଭଳି ଭାବରେ ପାଠ ପଢ଼ିବା, ଠିକ୍ ଅଛି। ତ ଆଜି ଆମ ମୁଖ୍ୟ ବିଷୟ ହେଉଛି ଆମର ଗଣିତ। ଗଣିତ ପଢ଼ିବା, ଗଣିତ। କିନ୍ତୁ ସେଇ ଗଣିତରେ କ'ଣ ଅଛି ନା ଗଣିତକୁ ଆମେ କିଭଳି ଭାବରେ ଦେଖିବା, ଟାଇମ୍ ମ୍ୟାନେଜମେଣ୍ଟ କଥା ଜାଣିବା, ତାପରେ ଆମେ କିଛି ଗଣିତକୁ କରିବା। ତେବେ ଯାହା ବି ହଉ, ତା ସହିତ ଆଉ ଗୋଟେ ତାହେଲେ ମଧ୍ୟ ଫ୍ୟାସିଲିଟି ଅଛି ଯେ ଡେସ୍କ୍ରିପସନ୍ ଅଛି ତାର ହ୍ୱାଟ୍ସଆପ୍ ନମ୍ବର। ହ୍ୱାଟ୍ସଆପ୍ ନମ୍ବର ତୁମେ କଣ୍ଟାକ୍ଟ କରିପାରିବ ଯଦି ତୁମେ ପର୍ସନାଲି ଯଦି କ'ଣ ଟ୍ୟୁସନ୍ ହେବା ପାଇଁ ଚାହୁଁଛ ଅନଲାଇନ୍ ମାଧ୍ୟମରେ, ଠିକ୍ ଅଛି। ତେବେ ପ୍ରଥମତଃ ଆମେ ଯେତେବେଳେ ଆମର ଯେତେ ପ୍ରାକ୍ଟିସ୍କୁ, ଆମର ଯାହା ଯେଉଁ ଗଣିତ ପ୍ରାକ୍ଟିସ୍କୁ ଆମେ କେତେ ନା ଏଇ ଲେଭେଲ୍ ପର୍ଯ୍ୟନ୍ତ ନେଇଯିବା, ଯେମିତିକି ପ୍ରତ୍ୟେକ କ୍ୱେଶ୍ଚନ୍କୁ 30 ସେକେଣ୍ଡରୁ 50 ସେକେଣ୍ଡ ଭିତରେ ଆମେ ତାକୁ ସମାଧାନ କରିପାରିବା। 30 ସେକେଣ୍ଡରୁ 50 ସେକେଣ୍ଡ ଭିତରେ ସମାଧାନ କରିପାରିବା, ଠିକ୍ ଅଛି। ଜଷ୍ଟ ଏ ମିନିଟ୍, ଖାଲି 2 ମିନିଟ୍ କେତେ ଦେଖେଇଦିଅ, ତାପରେ ଆମେ ବିଷୟବସ୍ତୁକୁ ଯିବା ବା ଆମର ଟପିକ୍କୁ ଯିବା। ତେବେ 30 ସେକେଣ୍ଡରୁ 50 ସେକେଣ୍ଡ ଭିତରେ ଯଦି କରିପାରୁଛ, ନିହାତି ଭାବରେ ତୁମର ନବୋଦୟ, ମୁଁ ଗ୍ୟାରେଣ୍ଟି ଦେଉଛି, ତୁମର ନବୋଦୟ ପକ୍କା ହେଇଛି, ଠିକ୍ ଅଛି। ତାହେଲେ ସେଇ ହିସାବରେ ଆଉ ବାକି ମାନେ ଯେଉଁଟା ଯେମିତିକି ଅଛି ଆମର ଯେଉଁ ଆମେ ଯଦି ଯେମିତିକି ଭାଷା ସାହିତ୍ୟ, ଯେଉଁଟା ସାହିତ୍ୟ କଥା ପଢ଼ିଥାଉ, ସାହିତ୍ୟ ବା ଧନ୍ୟ ଆମର ଯେମିତି ଆମର ଯେଉଁଟା ଆମ ମାନସିକ ଦକ୍ଷତା, ମାନସିକ ଦକ୍ଷତା, ଠିକ୍ ଅଛି। ତ ଏଇସବୁ ତାହେଲେ ପାଠ ପଢ଼ିବା ପାଇଁ ତାହେଲେ ଚ୍ୟାନେଲ୍ ମାଧ୍ୟମରେ ପଢ଼ା ହେଇଥାଏ ଆଉ ପଢ଼ା ହେଉଛି ମଧ୍ୟ। ତେବେ ଯଦି ପର୍ସନାଲି କେହି ଚାହୁଁଥାଅ ବା ତାକୁ ଗ୍ରୁପ୍ ମାଧ୍ୟମରେ କେହି ଚାହୁଁଥାଅ, ନିହାତି ଭାବରେ କମେଣ୍ଟ ସେକ୍ସନ୍ ମଧ୍ୟ କମେଣ୍ଟ କରିପାରିବ ଯେ ଚାହୁଁଥାଅ, ବା ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାକୁ ମଧ୍ୟ ଯଦି ଆମର ହ୍ୱାଟ୍ସଆପ୍ରେ ତାହେଲେ କ'ଣ କରିପାରିବ ନା ତାକୁ ମେସେଜ୍ କରିପାରିବ। ତେବେ ଆମେ ଦେଖିବା ଗଣିତ ଆଜି ଆମେ ପଢ଼ିବା ପାଇଁ ଯାଉଛେ। ତ ପୂର୍ବରୁ ତାହେଲେ ଯେଉଁଟା I ବଟନ୍ରେ ତାହେଲେ କ'ଣ ଉପରେ I button ପାଇଯିବ। I button link ଦେଖି ପୂର୍ବରୁ ଡିସ୍କସନ୍ କରାହେଇଥିବା 9ଟି ପ୍ରଶ୍ନକୁ ଆମେ ଡିସ୍କସନ୍ କରାହେଇଥିଲା ବା କରାଯାଇଛି। ବର୍ତ୍ତମାନ ଆମେ ଦେଖିବା 10 ନମ୍ବର କ୍ୱେଶ୍ଚନକୁ ଦେଖିବା। 176ରେ କେତେ ମିଶାଇଲେ ମିଶାଣ ଫଳ 12 ଦ୍ୱାରା ବିଭାଜ୍ୟ ହେବ? 12 ଦ୍ୱାରା ବିଭାଜ୍ୟ ହେବ, ଅର୍ଥାତ୍ ଆମକୁ ବହୁତ ବଢ଼ିଆ ବୁଝିବା ପାଇଁ ପଡ଼ିବ ଯେ 12ର ଗୋଟେ ସିଏ ଯେଉଁ ସଂଖ୍ୟାଟି ଆମେ ପାଇବା 12ର, ସିଏ ଗୋଟେ କ'ଣ ହେଇଥିବ, ଆମର କ'ଣ ହେଇଥିବ ନା ଗୁଣିତକ ହେଇଥିବ, ଠିକ୍ ଅଛି। ତ 176ରେ କେତେ ମିଶାଇଲେ ମିଶାଣ ଫଳ 12 ଦ୍ୱାରା ବିଭାଜ୍ୟ ହେବ? ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି। ତ 12 ଦ୍ୱାରା ବିଭାଜ୍ୟତା ପାଇଁ ଆମେ ଜାଣିବା କିଭଳି 12 ଦ୍ୱାରା ବିଭାଜ୍ୟ ନା 12 ହେଉଛି 3 ଗୁଣନ 4, ଠିକ୍ ଅଛି, 3 ଗୁଣନ 4। ତ ଆମେ ଏଠି କିଛି ସର୍ଟକଟ୍ ନେବା। ସର୍ଟକଟ୍ ନେବା କହିଲେ କ'ଣ? ଯଦି 12ଟି ଗୋଟେ ହେଉଛି ବଡ଼ ମଗ୍, ତେବେ ଛୋଟ 3ଟି ଛୋଟ ମଗ୍, 4ଟି ଗୋଟେ ଛୋଟ ମଗ୍, ଠିକ୍ ଅଛି। ତେବେ ୟାକୁ ସମ୍ପୂର୍ଣ୍ଣ ଭାବରେ ଢାଳି ପାରିବା। ତ ସେଇଭଳିଆ ଯଦି ଆମେ କ୍ରମରେ ଦେଖିବା କିନ୍ତୁ ତେଣୁ 176 ତାହେଲେ କ'ଣ ଅଛି? 176 ଯଦି ଅଛି, ତେବେ ସେ 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଥିବା ଦରକାର, 4 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଥିବା ଦରକାର। ତେବେ 3 ଦ୍ୱାରା ଯଦି ଦେଖିବା, ତେବେ 3 ଦ୍ୱାରା ପାଇଁ ନିୟମ କ'ଣ ଅଛି ବା ଇଏ ବିଭାଜ୍ୟ ହେବ 3 ଦ୍ୱାରା ପାଇଁ? 7 6 13 କେ 14 ହେଉଛି, 7 6 13 କେ 14, ତାହେଲେ ଆଉ 1 ହେଉନାହିଁ 15 ହେବା ପାଇଁ। ସେଭଳିଆ 4 ଦ୍ୱାରା ପାଇଁ ନିୟମ କ'ଣ ଅଛି ନା ଡାହାଣ ପଟ ଦୁଇଟା ସାରା କ'ଣ ହେଇଯିବ? ବିଭାଜ୍ୟ ହେଇଯିବ, ଠିକ୍ ଅଛି। ତେବେ 4 ଯଦି ଆମେ ହରଣ କରିବା, 4 1 4, ଏଠି ଯିବ 3 ବଢ଼ିଗଲା, 4 9 36, ତ ହେଇଯାଉଛି 1976, ଇଏ ହେଇଯାଉଛି। ତେବେ 4 ଦ୍ୱାରା ହେଇପାରୁଛି। ତେବେ ଆମେ ଆଉ କେତେ ଯୋଗ କରିବା ପାଇଁ ପଡ଼ିବ ନା ଆଉ 4 ଯୋଗ କରିବା ପାଇଁ ପଡ଼ିବ କିମ୍ବା 8, ସେଇଭଳିଆ କିଛି ସଂଖ୍ୟାକୁ ଯୋଗ କରିବା ପାଇଁ ପଡ଼ିବ। ତେବେ 12 ଦ୍ୱାରା ପାଇଁ ଯଦି ଦେଖିବା, ତେବେ କ'ଣ ଆଉ ନିୟମ ହେଇପାରିବ ଯେ 176ରେ କେତେ ମିଶାଇଲେ ମିଶାଣ ଫଳ କେତେ ହେଇପାରିବ? 12 ଦ୍ୱାରା ବିଭାଜ୍ୟ ହେବ। ତେବେ ଆମେ 4 ମିଶାଇ ଦେଖିବା, ହେଲେ କ'ଣ ହେଉଛି ଦେଖିବା। ତାହେଲେ 176ରେ ଆମେ 4 ମିଶାଇଲେ 6 4 10, 7 1 8, 180 ହେଲା, 180 ହେଲା। ଦେଖ, ବର୍ତ୍ତମାନ ଦେଖ, ସେ 12 ଦ୍ୱାରା ବିଭାଜ୍ୟ ହେଇପାରିବ। ଯେଭଳି ଭାବରେ 12 ଯଦି କରୁଛ, 12 ହେଲେ 12 1 12, ଏଠି ବଢ଼ି ପଡ଼ିବ 6, 12 ପଞ୍ଚା 60, ଠିକ୍ ଅଛି। ତ ଉତ୍ତର ହେଇଯିବ 4। ତ ଆଶା କରିବି ଭିଡ଼ିଓଟି ଭଲ ଲାଗୁଥିବ। ତେବେ ଯଦି ବର୍ତ୍ତମାନ ସୁଦ୍ଧା ବି ଲାଇକ୍ କରିନାହ, ନିହାତି ଭାବରେ ଲାଇକ୍ କରିଦେବ। ତେବେ କିଛି ନାହିଁ, ବିଷୟବସ୍ତୁକୁ ଆମେ 30 ସେକେଣ୍ଡରୁ, ଆମର ଟାର୍ଗେଟ୍ ହେବ 30 ସେକେଣ୍ଡରୁ 50 ସେକେଣ୍ଡ ଭିତରେ ସମାଧାନ କରିବାର। କାହିଁକି ନା ଆମର ଯେଉଁ ପ୍ୟାଟର୍ନ, ପୁଣି ଯେଉଁ ପ୍ୟାଟର୍ନ ଗୁଡ଼ା ରହିଛି ଯେ କେଉଁ କେଉଁ କ୍ୱେଶ୍ଚନକୁ କେତେ ପ୍ୟାଟର୍ନରେ କଲେ ସମାଧାନ ହେଇପାରିବ, ତା ପୂର୍ବରୁ ମଧ୍ୟ ଚର୍ଚ୍ଚା କରାଯାଇଛି। ପୁଣି ଯଦି ଆମେ ଦେଖିବା ପାଇଁ ଚାହିଁବ, ତେବେ ପୁଣି ଗୋଟେ ଏଥିରେ I button ଦେଇଦେବି, ସେଥିରେ ମଧ୍ୟ ଦେଖି ଜାଣିପାରିବ କେଉଁ କ୍ୱେଶ୍ଚନକୁ କେତେ ସମୟ ହିସାବରେ କରିବାର ଅଛି। ତେବେ ତାପରେ ଅଛି ନେକ୍ସଟ କ୍ୱେଶ୍ଚନ ଅଛି, 92,092କୁ ଅଙ୍କରେ ଲେଖିଲେ କେଉଁଟି କେତେ ହେବ ବା କେଉଁଟି ହେବ କେତେ? ଠିକ୍ ଅଛି, 92,092କୁ। ତେବେ 92,000 ଦେଖ, ପୁଣି କଥାରେ କହିଲି, ପୂର୍ବରୁ ମଧ୍ୟ କହିଥିଲି, ଏକ, ଦଶ, ଶହ, ହଜାର। କିଛି ନାହିଁ ପିଲାମାନେ, ଯେତେବେଳେ ବଣା ହେବାର ଅଛି ବା ଯେତେବେଳେ ଅଡ଼ୁଆ ଲାଗିବ, ସେତେବେଳେ ଦେଖ, 92,000 କହିଛି, ହଜାର ଘରେ, ତେଣୁ 92 ରହିବ। 92 କହିଲେ ନା 9ରେ 2 ହେଲା 92, କେବଳ ମଝିରେ ଗୋଟେ ଶୂନ, ତାର ଅର୍ଥ ହେଲା 92 0 92। ତ ଏଇ ଦୁଇଟି ହେଇଯିବ ଉତ୍ତର। ଠିକ୍ ଅଛି, ତବେ ଇଏ ନିହାତି ଭାବରେ ଇଏ ତାହେଲେ କେତେ ନା 10 ସେକେଣ୍ଡ ଭିତରେ ଇଏ ଉତ୍ତର ହେଇଗଲା। ତେଣୁ ବାକି ଆମର କେତେ ବଢ଼ି ପଡ଼ିଲା? ଯଦି ମିନିମମ୍ଟା ବି ଦେଖିବ, ତାହେଲେ 30 ସେକେଣ୍ଡ ଭିତରେ ତାହେଲେ 20 ସେକେଣ୍ଡ ବଢ଼ି ପଡ଼ିଲା। ତେଣୁ ଏଇଭଳିଆ ଆମେ ସମୟକୁ ବଞ୍ଚେଇ ବଞ୍ଚେଇ ଆମେ ତାହେଲେ କ'ଣ କରି ତାକୁ ପ୍ରାକ୍ଟିସ୍ କରି, ଧୀରେ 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 ପ୍ରାକ୍ଟିସ୍ କରି ଆମେ ତାକୁ ହ୍ୟାବିଟ୍ କରିବା। ଠିକ୍ ଅଛି, ଚାରି ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି? ଚାରି ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି? କିଛି କରିବା ନାହିଁ, ଯେତେ ଅଙ୍କ ବିଶିଷ୍ଟ ଯେତିକି ସଂଖ୍ୟା କହିଥାଉ ନା କାହିଁକି ନା ସିଧା ଗୋଟେ 9 ନେବ। ତାପରେ ଦେଖ, ଚାରି ଅଙ୍କ ବିଶିଷ୍ଟ କହିଛି ମାନେ ତାରୁ ଏକ କମ୍ କର, ତାର 3 ଅଙ୍କ। ତ 3 ବାର 3, 3 ଗୋଟି କ'ଣ ଥିବ ନା ଶୂନ ଦେଖିବ। ଠିକ୍ ଅଛି, ବାସ୍ ଏତିକି। ପୁଣି ଥରେ 10ରୁ 11 12 ରିଭିଜନ୍ କରିଦେଉଛି, ଏକାଥରେ ଯେମିତି ମନେ ରହିବ। ଦେଖ, ଭିଡ଼ିଓ ସବୁବେଳେ ମୋର ୟୁଟ୍ୟୁବରେ ରହିବ, ଯେତେବେଳେ ଚାହିଁବ ତାକୁ ଦେଖିପାରିବ। କିନ୍ତୁ ଆମର ଯେତେବେଳେ ଅଫଲାଇନ୍ ତୁମେ ଟ୍ୟୁସନ୍ ପଢ଼ୁଛେ, ତାହେଲେ ପର୍ସନାଲ୍ ହଉ କିମ୍ବା ଗ୍ରୁପ୍ରେ ହଉ, ତ ଏଇ ଜିନିଷଟି ସୁବିଧା ମିଳେ ନାହିଁ। ତେଣୁ ତୁମମାନଙ୍କ ଯେଉଁ ଯଦି ଅସୁବିଧା ଅଛି, ତଥାପି ମୁଁ ବୁଝାଇ ଦେଉଛି। ଦେଖ, ଟାଇମ୍ ଲେଟ୍ ଲାଗିବ, ବୁଝିବା ପାଇଁ ଟାଇମ୍ ଲାଗିବ, ଠିକ୍ ଅଛି, ବୁଝ। ଭିଡ଼ିଓ ଲମ୍ବା ହେବ ହଉ, ତ ଭିଡ଼ିଓ ଲମ୍ବା ହେବା ପାଇଁ ମୋତେ ଯେଉଁ ଏଡ଼ିଟିଂ ପାଇଁ ମୋତେ ଟାଇମ୍ ଲାଗିବ, ଲାଗୁ ମୋତେ ଲାଗିବ। ଠିକ୍ ଅଛି, ତ ତୁମରମାନଙ୍କ ସୁବିଧା ପାଇଁ ମୁଁ ଆଉ ଟିକେ ତାହେଲେ କ'ଣ କରୁଛି ନା କରିବା ପାଇଁ ତାହେଲେ ପ୍ରୟାସ କରୁଛି। ଦେଖ, ପାଠ ବୁଝ, ପାଠ ଥରେ ବୁଝିଲେ ପରବର୍ତ୍ତୀ ସମୟରେ କିଛି ଅସୁବିଧା ହେବ ନାହିଁ। ଦେଖ, 176ରେ କେତେ ମିଶାଇଲେ ମିଶାଣ ଫଳ 12 ଦ୍ୱାରା ବିଭାଜ୍ୟ ହେବ? ତ 12 ଦ୍ୱାରା ପାଇଁ କେମିତି ଯେଭଳି ଭାବରେ କହିଲି ଯେ ଯଦି 12 ଗୋଟେ ସଂଖ୍ୟା ଅଛି, ତେବେ 3 ଗୁଣନ 4 ଦ୍ୱାରା 12 ହେଇପାରିବ, 3 6 12। ତେବେ ଯଦି ଛୋଟ ୟାକୁ ଯଦି ଆମେ ଛୋଟ ବାକ୍ସ ଆକାରରେ ମାନିବା ବା ମଗ ଆକାରରେ ମାନିବା, 4କୁ ଯଦି ଆମେ ସେଇଭଳିଆ ମଗ ଆକାରରେ ମାନିବା, ତେବେ 3 ଦ୍ୱାରା ବି ସେ ବିଭାଜ୍ୟ ହେଇପାରିବ, 4 ଦ୍ୱାରା ବି। ଅର୍ଥ ହେଲା 4 ଦ୍ୱାରା ଢାଳିଲେ ମଧ୍ୟ ସେ ଫିଲ୍ଅପ୍ ହେଇପାରିବ, 3 ଦ୍ୱାରା ଢାଳିଲେ ମଧ୍ୟ ଫିଲ୍ଅପ୍ ହେଇପାରିବ। ସେଇଭଳିଆ ତ 3 ଦ୍ୱାରା ପାଇଁ କିଛି ନିୟମ କ'ଣ ଅଛି? 3 ଦ୍ୱାରା ବିଭାଜ୍ୟତା ପାଇଁ ଯଦି ଆମେ 176କୁ ଦେଖିବା, ତେବେ 3 ଦ୍ୱାରା ପାଇଁ ନିୟମ ଅଛି ସମଷ୍ଟି, ଅଙ୍କମାନଙ୍କର ସମଷ୍ଟି, ଅଙ୍କମାନଙ୍କର ସମଷ୍ଟି। ତାହେଲେ 7 6 13 1 14 ହେଉଛି, ତ 14 ମାନେ 3 ଦ୍ୱାରା ସେ ବିଭାଜ୍ୟ ହେଉ ନାହିଁ। ତେବେ ଆଉ ତାର ପାଇଁ କେତେ ଦରକାର ନା 3 ପଞ୍ଚା 15, ତେବେ 5 ଦରକାର। ଠିକ୍ ଅଛି, 3 ପଞ୍ଚା 15। ତେଣୁ ଏଠି ଆଉ 1 ଯୋଗ କରିବା ପାଇଁ ପଡ଼ିବ ବା ଆଉ କେତେ ଯୋଗ କରିବା ପାଇଁ ପଡ଼ିବ ଦେଖିବା। ସେଟା 4 ଦ୍ୱାରା ପାଇଁ କ'ଣ ଅଛି ନା 4 ଦ୍ୱାରା ପାଇଁ କ'ଣ କରାଯାଏ ନା ଏକକ ଆଉ ଦଶକ। ଠିକ୍ ଅଛି, ଏକକ ଦଶକ ମାନଙ୍କ ଘର ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ, ତାହେଲେ ଅର୍ଥ 76ଟା ବା 76ଟା ଆମର 4 ଦ୍ୱାରା ବିଭାଜ୍ୟ ହେଇଯିବ। କିଭଳି ଭାବରେ ନା 4 ଯଦି ଆମେ ହରଣ କରିବା, 4 1 4, ଏଠି ବଳି ପଡ଼ିବ 3, ଏଠି ହେଇଯିବ 36, 4 ନୂଆ ହେଇଯିବ 36। ତେବେ ଇଏ 4 ଦ୍ୱାରା ବିଭାଜ୍ୟ ହେଇପାରୁଛି। ତେବେ ଆଉ କେତେ ଯୋଗ କଲେ ହେଇପାରିବ? ଆଉ କେତେ ଯୋଗ କଲେ ହେଇପାରିବ ନା ଆମେ ଯଦି କହିବା 4, ତାହେଲେ ଇଏ ଯଦି ବିଭାଜ୍ୟ ହେଇଗଲା, ତେବେ ଅର୍ଥ ହେଲା 176 ଯଦି 4 ଦ୍ୱାରା ବିଭାଜ୍ୟ ହେଇଗଲା, ତେବେ ପୁଣି ଆଉ ଥରେ 4 ବଢ଼େଇଲେ 180, 180 ହେଇଯିବ। 180 ତାହେଲେ ହରଣ କରି ଦେଖିବା ତ 12ରେ ବିଭାଜ୍ୟ ହେଇପାରିବ। ତେବେ ଉତ୍ତରଟି ହେଉଛି ଆମର କେତେ ଯୋଗ କଲେ ନା 4 ଯୋଗ କଲେ, ତେବେ ଉତ୍ତରଟି ହେଇଯିବ 4। ତେବେ ଆଶା କରିବି 10 ନମ୍ବର କ୍ୱେଶ୍ଚନ୍ ବୁଝିପାରିଲ। ତ ଏଇଭଳିଆ କ୍ୱେଶ୍ଚନ୍ ତାହେଲେ ପୂର୍ବ ବର୍ଷମାନଙ୍କରେ ମଧ୍ୟ ଏଇଭଳିଆ ଯେଉଁ 10-15 ବର୍ଷ ଯଦି ପୂର୍ବ ବର୍ଷର କ୍ୱେଶ୍ଚନ୍ ଦେଖିବ, ତେବେ ନିହାତି ଭାବରେ ଗୋଟେ ଦୁଇଟା କେତେ କ୍ୱେଶ୍ଚନ୍ ଏଭଳି ଆସିଛି। 92,092କୁ ଅଙ୍କରେ ଲେଖିଲେ କେଉଁଟି ହେବ? ତେବେ 92,092 କିଛି ନାହିଁ, ଯେତେବେଳେ ତୁମେ ଯଦି ମାନେ ଅଡ଼ୁଆ ଲାଗିବ କିଛି ନାହିଁ, 1, 10, ଶହ, ହଜାର ଏଇଭଳିଆ ଗୋଟେ ଗୋଟେ ଅଙ୍କ ମାନେ ଅକ୍ଷର ଲେଖ, 1, 10, ଶହ, ହଜାର, କିଛି ଅସୁବିଧା ନାହିଁ। 92,000 କହିଛି, ତେଣୁ 92,000 ମାନେ 92କୁ ଆମ ହଜାର ଘର ଲେଖିଦେବା। ତାପରେ 92 କୁହାହେଇଛି, 92 ମାନେ ଏକ ଆମର କେତେ 9ରେ 2 92 ହେଇଥାଏ, ତାର ଅର୍ଥ ହେଲା ଏକକ ଦଶ ଘରେ, ତେଣୁ ଶତ ଘରେ ଶୂନ, ତେଣୁ ଶତ ଘରେ କିଛି ନାହିଁ ମାନେ ଶୂନ, ତେଣୁ 92 0 92। ସେଇଭଳିଆ ଯଦି 12 ନମ୍ବର କ୍ୱେଶ୍ଚନକୁ ଦେଖିବା, 4 ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି? ତେବେ 4 ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି ନା ମୁଁ କ'ଣ କହିଲି, ଯେତେ ଅଙ୍କ କହିଥିବ ତ ପ୍ରଥମ ତ ଗୋଟେ 9 ବସେଇବା ବା 9 ଲଗେଇବା, ତାପରେ ଯେତେ ଅଙ୍କ କହିଥିବ ତାର ଗୋଟେ କମ୍, ତାର 4 ଅଙ୍କ କହିଛି ମାନେ 3 ଗୋଟି 0 ଲଗେଇବା, ବାସ୍ ଇଏ ହେଇଯିବ ଉତ୍ତର। ନେକ୍ସଟ କ୍ୱେଶ୍ଚନକୁ ଆମେ ଦେଖିବା।
76,307ରେ 6 ଓ 3ର ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ କେତେ? ଦେଖ, କିଛି କ୍ୱେଶ୍ଚନ୍ ନାହିଁ କିଛି। ପ୍ରଭେଦ କହିଲେ ଆମେ କହିଥାଉ ବିୟୋଗ। ପ୍ରଭେଦ କହିଲେ କହିଥାଉ ବିୟୋଗ। ଠିକ୍ ଅଛି। ତେବେ ସମ୍ଭବ ଯଦି ହୁଏ, ନିହାତି ଭାବରେ ତୁମ ସାଙ୍ଗସାଥିଙ୍କ ସହିତ ସେୟାର କରିନେବ। ତଦ୍ୱାରା କ'ଣ ହେବ ନା, ଏଇଭଳିଆ କିଛି ଯେଉଁଟା ଆମେ ମେହନତ କରି ଯେଉଁଟା ଆମେ ପ୍ରିପେୟାର କରିଥାଉ ଭିଡ଼ିଓ ମାନ, ତାହା କମ୍ ସେ କମ୍ କୌଣସି ବା କିଛି ଲୋକମାନଙ୍କର ବା ତୁମ ପିଲାମାନଙ୍କର କିଛି କାମରେ ଲାଗୁ। ଠିକ୍ ଅଛି। ଯଦି ତୁମେ ବା ତୁମ ଟିଚରମାନଙ୍କୁ ମଧ୍ୟ ଯଦି ହ୍ୱାଟ୍ସଆପ୍ରେ ଯଦି କଣ୍ଟାକ୍ଟ ଥିବ, ନିହାତି ଭାବରେ ସେୟାର କରିଦେବ। ଟିଚର ମାନେ ତାଙ୍କର ଯେଉଁ ପିଲାମାନେ ତାଙ୍କର ଗାଇଡ଼ାନ୍ସ ଥାନ୍ତି, ନିହାତି ଭାବରେ ତାକୁ ପିଲାମାନଙ୍କ ପାଖକୁ ପହଞ୍ଚାଇ ଦେବେ। ଦେଖ, ଅନଲାଇନରେ ବହୁତ ମାନ ସୁବିଧା ହେଇଥାଏ। ତେବେ ତୁମେମାନେ ପରବର୍ତ୍ତୀ ସମୟରେ ଧୀରେ ଧୀରେ ବୁଝିପାରିବ। ତେବେ 76,307ରେ 3 ଓ ସରି 6 ଓ 3ର ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ କେତେ? ପ୍ରଭେଦ କହିଲେ ଆମେ କହିଥାଉ ବିୟୋଗ ବା ବିୟୋଗ ଫଳ। ଠିକ୍ ଅଛି। ତେବେ 76,307, 6ର ସ୍ଥାନୀୟ ମାନ ଦେଖ, 6ର ସ୍ଥାନୀୟ ମାନ କେତେ? 6ର ସ୍ଥାନୀୟ ମାନ 6 ପରେ ତିନିଟି ଶୂନ, ଆମେ 1, 2, 3 ଲଗେଇବା। ସେଇଭଳିଆ 3ର ସ୍ଥାନୀୟ ମାନ କେତେ? 3 ପରେ ଦୁଇଟି ଶୂନ, 3 ପରେ 1 2 ରହୁଛି, ତେଣୁ 1 2, ତାକୁ ବିୟୋଗ କରିବା। 0 0, 10ରୁ 3 ଗଲେ 7, ଏଠି ଅଛି 5, 5700 ବା କହିବା 5700। ଇଏ ହେଇଯିବ ସମ୍ପୂର୍ଣ୍ଣ ଠିକ୍ ଉତ୍ତର। ତେବେ 52 ଓ 82 ମଧ୍ୟରେ କେତୋଟି ସଂଖ୍ୟା ଅଛି ଯଦି କହିବା, ଦେଖ, ଏଇଠି ଗୋଟେ ଆସେ, ଗୋଟେ ମଧ୍ୟରେ ଆସେ, ଆଉ ଗୋଟେ ଅଛି ପର୍ଯ୍ୟନ୍ତ ସଂଖ୍ୟା ଆସେ। ଯଦି କୌଣସି ପିଲା ଯଦି ଶିଶୁ ମନ୍ଦିରରେ ପଢ଼ିଥାଅ, ତେବେ ଏହାକୁ କ୍ୱେଶ୍ଚନ୍ ତୃତୀୟ ଚତୁର୍ଥ ମାନଙ୍କରେ ଏଇଭଳିଆ କ୍ୱେଶ୍ଚନ୍ ସବୁ ଦେଖିଥିବ। ଆଉ ତୁମର ଯଦି ଟିଚର୍ ମାନେ ଯଦି ମାନସାଙ୍କ ଆମର ସେ କରେଇଥିବେ, ତେବେ ଏଥିରେ ଏଇଗୁଡ଼ା ସବୁ ପ୍ରଶ୍ନମାନ ପାଇଥିବ। ଠିକ୍ ଅଛି। ତେବେ 52 ଆଉ 82 ମଧ୍ୟରେ କେତୋଟି ସଂଖ୍ୟା ଅଛି ଯଦି ପ୍ରଶ୍ନ ଆସିଲା ବା ଆସିଲା ମଧ୍ୟରେ ବାଲା ପ୍ରଶ୍ନ ଆସିଲା, ତାର ଅର୍ଥ ହେଲା ଏଠି ଗୋଟେ ସଂଖ୍ୟା ଦିଆହେଇଛି, ଇଏ ଗୋଟେ ସଂଖ୍ୟା ଦିଆହେଇଛି, ମଧ୍ୟରେ କହିଲେ କେବଳ ଏଇଭଳିଆ, ଠିକ୍, କେବଳ ମଝିରେ କେଉଁ ଗୋଟେ ସଂଖ୍ୟା ଅଛି ତାକୁ ଜାଣିବା ପାଇଁ କ'ଣ କରିବ ନା, ଯିଏ ବଡ଼ ଅଛି ଛୋଟଟା କ'ଣ କରିବ ନା, ବଡ଼ରୁ ଛୋଟକୁ ବିୟୋଗ କରିବ, ଆଉ ପରବର୍ତ୍ତୀ ସମୟରେ ପୁଣି 1 ବିୟୋଗ କରିଦେବ। ତେବେ ୟାର ପାଇଁ ନିୟମ ଅଛି, ବଡ଼ରୁ ଆମେ ଛୋଟକୁ କ'ଣ କରିବା? ବିୟୋଗ କରିବା, ବିୟୋଗ କରିବା। ତେବେ 82ରୁ ଆମେ 52କୁ ବିୟୋଗ କଲେ ଆମେ ପାଇବା 2ରୁ 2 ଗଲେ 0, 8ରୁ 5 ଗଲେ 3, 30କୁ ପୁଣି ଆମେ କ'ଣ କରିବା? 1 ବିୟୋଗ କରିଦେବା। ତେବେ କେତେ ହେଇଯିବ? 29। ତେବେ ଉତ୍ତର ହେଇଯିବ 29। ଠିକ୍ ଅଛି। ପୁଣି ଥରେ କହିଲି, ଯଦି ମଧ୍ୟରେ କହିଥିବ, ତାର ଅର୍ଥ କେବଳ ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ା କାଢ଼ିବାର ଥିବ, ତେବେ ଆମେ କ'ଣ କରିବା ନା, ବୃହତ୍ତମ ସଂଖ୍ୟାରେ ଆମେ କ'ଣ କରିବା? କ୍ଷୁଦ୍ରତମ ସଂଖ୍ୟାକୁ ବିୟୋଗ କରିବା। ବିୟୋଗ କଲା ପରେ ପୁଣି ଥରେ ଆମେ 1 ବିୟୋଗ କରିଦେବା, ତେବେ ଆମେ ପାଇବା ମଧ୍ୟବର୍ତ୍ତୀ ସଂଖ୍ୟା। ଯଦି ପର୍ଯ୍ୟନ୍ତ ସଂଖ୍ୟା କହିଥିବ, ଯେମିତି କହିଥାନ୍ତା 52ରୁ 82 ପର୍ଯ୍ୟନ୍ତ ସଂଖ୍ୟା କେତେ ଗୋଟି ଅଛି, ତେବେ କିଛି ନାହିଁ, ସେଇଭଳିଆ ଆମେ 82ରୁ ଆମେ କ'ଣ କରିଥାନ୍ତେ? 52କୁ ବିୟୋଗ କରିଥାନ୍ତେ, ତାପରେ ଯେତିକି ପାଇଥାନ୍ତେ, ଯେମିତି ଆମେ 30 ପାଇଲେ, 30ରେ ଆମେ କ'ଣ କରିଥାନ୍ତେ? 1 ଯୋଗ କରିଦେଇଥାନ୍ତେ, ତେବେ 31। ଠିକ୍ ଅଛି। ତ ଏଇଭଳିଆ ପ୍ରଶ୍ନ ନେକ୍ସଟ ପରବର୍ତ୍ତୀ ସମୟରେ ଆସିବ। ତ ଯେମିତି ଏଇଭଳିଆ ପ୍ରଶ୍ନ ଆସିଲେ ଯେମିତି କୌଣସି ଜାଗାରେ ଭୁଲ ନ ହେବ। ଠିକ୍ ଅଛି। ତେବେ 25,083ରେ 8ର ସ୍ଥାନୀୟ ମୂଲ୍ୟ ପ୍ରକୃତ ମୂଲ୍ୟ ମଧ୍ୟରେ ପ୍ରଭେଦ କେତେ? ପ୍ରଭେଦ ଦେଖ, ମୁଁ ପୂର୍ବରୁ ମଧ୍ୟ କହିଥିଲି, ପ୍ରଭେଦ ମାନେ ବିୟୋଗ ଫଳ। ତ ପ୍ରଭେଦ କହିଲେ କ'ଣ ନା, ମୋର ପାଠପଢ଼ା ବହୁତ ସାଧାରଣରୁ ଅତି ସାଧାରଣ ପିଲା ମଧ୍ୟ ଯେମିତି ବୁଝିପାରନ୍ତୁ, ସେଇ ହିସାବରେ ପ୍ରୟାସ କରୁଛି ସେଥିରେ ବୁଝେଇବା ପାଇଁ ବା ଚେଷ୍ଟା କରୁଛି। ତେବେ 25,083ରେ 8ର ସ୍ଥାନୀୟ ମୂଲ୍ୟ, 8ର ସ୍ଥାନୀୟ ମୂଲ୍ୟ ଯଦି ଦେଖିବ, ତେବେ 8ର ସ୍ଥାନୀୟ ମୂଲ୍ୟ ଇଏ ଦ୍ୱିତୀୟ ଘରେ ଅଛି ବା ଦଶ ଘରେ ଅଛି, ତେଣୁ 80। ଆଉ ପ୍ରକୃତ ମୂଲ୍ୟ ତାର କେତେ? ତାର ହୋଇଯିବ 8। ଠିକ୍ ଅଛି। ପ୍ରଭେଦ କହିଲେ ବିୟୋଗ କରିବା, ତାହେଲେ ଆମେ ପାଇବା 72, ପାଇବା 72। ତବେ ଇଏ ହେଇଯିବ ଉତ୍ତର। ତବ ନିହାତି ଭାବରେ ତାହେଲେ ଆମେ କ୍ୱେଶ୍ଚନ୍ ମାନଙ୍କୁ ତାହେଲେ ଧୀରେ ଧୀରେ ବୁଝିପାରୁଛ। ଭିଡ଼ିଓ ଟିକେ ଲମ୍ବା ହେଉଛି, ତଥାପି ଲମ୍ବା ଟିକେ ଧୈର୍ଯ୍ୟର ସହିତ ଲମ୍ବା ଭିଡ଼ିଓକୁ ଦେଖିବ, ନିହାତି ଭାବରେ ତୁମର ସିଲେକ୍ସନ୍ ନିହାତି ପକ୍କା ହେବ, ଗ୍ୟାରେଣ୍ଟି ସହିତ କହୁଛି। ଆଉ ତୁମର ଏଇ ଯେଉଁ କ୍ୱେଶ୍ଚନ୍ସ ମାନେ ଯଦି ଏଇଭଳିଆ ଆକାରରେ ପ୍ରାକ୍ଟିସ୍ କରିନିଅ, ଯେତେବେଳେ ଆମେ ପରବର୍ତ୍ତୀ ସମୟରେ କ୍ୱେଶ୍ଚନ୍ସ ମାନ ପ୍ରାକ୍ଟିସ୍ କରିବା, ତୁମେ କ୍ୱେଶ୍ଚନ୍ ଦେଖୁ ଦେଖୁ ତୁମେ ତାର ଉତ୍ତର ନିଜେ ସମାଧାନ କରିପାରିବ। ଠିକ୍ ଅଛି। ତେବେ ଆମର ପୁଣି ଥରେ କହିଲି, ଆମର ଯେତେବେଳେ ଗଣିତ କ୍ୱେଶ୍ଚନ୍ କରୁଛ, ତାର ଯେତେବେଳେ ସମାଧାନ କରୁଛ, ପ୍ରତ୍ୟେକ କ୍ୱେଶ୍ଚନ୍ 30ରୁ 50 ସେକେଣ୍ଡ ଭିତରେ ହେଇଯିବାର ଆବଶ୍ୟକତା ଅଛି। ଯଦ୍ୱାରା କ'ଣ ହେବ ନା, ତୁମର ଟାଇମ୍ ବଞ୍ଚିବ, ତୁମର ସମାଧାନ ଜଲ୍ଦି କରିପାରିବ। ବାକି ଯେଉଁ ଯେମିତି ଆମର ହେଲା ମାନସିକ ଦକ୍ଷତା, ତା ସହିତ ସାହିତ୍ୟମାନଙ୍କୁ ମଧ୍ୟ ଠିକ୍ ଠାକ୍ରେ ଟାଇମ୍ ଦେଇପାରିବ। ତା ସହିତ ଯେଉଁ ଗଣିତର ପ୍ରତ୍ୟେକ କ୍ୱେଶ୍ଚନ୍କୁ ତୁମେ ଆଟେଣ୍ଡ କରିପାରିବ। ତେବେ ଆଶା କରିବି ସମ୍ପୂର୍ଣ୍ଣ ଭିଡ଼ିଓଟି ତୁମକୁ ଭଲ ଲାଗିଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିହାତି ଭାବରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ। ତା ସହିତ ଯଦି କେହି ପର୍ସନାଲ୍ ଯଦି ପଢ଼ିବା ପାଇଁ ଚାହୁଁଥାଅ, ନିହାତି ଭାବରେ ଡେସ୍କ୍ରିପସନ୍ରେ ତୁମର ହ୍ୱାଟ୍ସଆପ୍ ନମ୍ବର ଅଛି, ତୁମେ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିପାରିବ ଯଦି ପର୍ସନାଲି ତୁମେ ପଢ଼ିବା ପାଇଁ ଚାହୁଁଥାଅ ଅନଲାଇନ୍ ମାଧ୍ୟମରେ। ଠିକ୍ ଅଛି, ଧନ୍ୟବାଦ।